ବିଜେପି ସଦସ୍ୟ ଅଭିଯାନରେ ସୁଭଦ୍ରା ପ୍ରଭାବ, ଦଳକୁ ଢଳୁଛନ୍ତି ମହିଳା ଓ ଯୁବବର୍ଗ। ବିଜେପି ସଦସ୍ୟତା ଅଭିଯାନକୁ ବଳ ଯୋଗାଉଛି ସୁଭଦ୍ରା। ବିଜେପି ସରକାର ଆସିବାରେ ଗେମ୍ ଚେଞ୍ଜର ଭୂମିକା ନେଇଥିବା ସୁଭଦ୍ରା ଯୋଜନା ଏବେ ସଦସ୍ୟତା ସଂଗ୍ରହରେ ବଡ଼ ଭୂମିକା ନେଇଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ଆଉ ଏହାର ପ୍ରଭାବ ବିଜେପି ସଦସ୍ୟତା ଅଭିଯାନରେ ବି ଦେଖିବାକୁ ମିଳୁଛି। ମହିଳାମାନେ ବିଜେପିର ସଦସ୍ୟତା ଗ୍ରହଣ କରୁଛନ୍ତି। ବିଜେପି ମହିଳା ମୋର୍ଚ୍ଚା 20ରୁ 30 ଲକ୍ଷ ମହିଳାଙ୍କୁ ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ସୁଭଦ୍ରା ଯୋଜନା କାରଣରୁ ଏହା ଆହୁରି ଅଧିକ ହେବ ବୋଲି ଆକଳନ କରାଯାଉଛି। ଯୁବବର୍ଗ ବି ସଦସ୍ୟତା ଅଭିଯାନରେ ବହୁ ସଂଖ୍ୟାରେ ସାମିଲ ହେଉଛନ୍ତି। ଜାତୀୟ ସ୍ତରରେ ସଦସ୍ୟତାରେ ରେକର୍ଡ କରିବାରେ ଲାଗିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା।
ସୁଭଦ୍ରା ଯୋଜନା ପରେ ଅନେକ ମହିଳା ଭାରତୀୟ ଜନତା ପାର୍ଟି ସହିତ ନିଜକୁ ସମ୍ପୃକ୍ତ କରିବା ପାଇଁ ଚାହୁଁଛନ୍ତି, ଆସୋସିଏଟ୍ କରିବା ପାଇଁ ଚାହୁଁଛନ୍ତି, କାହିଁକି ଏଇଟା ଗୋଟେ ପାର୍ଟି ଯିଏକି ସାଧାରଣ ମହିଳାମାନଙ୍କ ସମସ୍ୟା ମଧ୍ୟ ବୁଝିଥାଏ। ସଦସ୍ୟତା ଅଭିଯାନରେ ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ପାର୍ଟ।
2024ରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ପ୍ରତିଷ୍ଠା ହେବାରେ ସବୁଠୁ ବଡ଼ ଭୂମିକା ଯଦି କିଏ ନେଇଛନ୍ତି, ସେ ହେଉଛି ଏ ରାଜ୍ୟର ଯୁବ ସମାଜ। ଏଇ ଯୁବକମାନେ ଭାରତୀୟ ଜନତା ପାର୍ଟି ସହିତ ଓଡ଼ିଶାର ଭବିଷ୍ୟତକୁ ଯୋଡ଼ି କରି ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଜବୁତ ହେଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ, ଏ ଭାବନା ନେଇକି ଭାରତୀୟ ଜନତା ପାର୍ଟି ସହିତ ବହୁ ପରିମାଣରେ ମିଶିବା ପାଇଁ ଆଉ ସାମିଲ ହେବା ପାଇଁ ଚାହୁଁଛି।
6 ବର୍ଷକୁ ଥରେ ହେଉଥିବା ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ 1 କୋଟିର ଏକ ବଡ଼ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି ରାଜ୍ୟ ବିଜେପି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 55 ଲକ୍ଷରୁ ଅଧିକ ସଦସ୍ୟ ସଂଗ୍ରହ କରିସାରିଲାଣି ଦଳ। ଡେଡଲାଇନ୍ ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
2018-19ରେ ବିଜେପିର ସଦସ୍ୟ ଥିଲେ 41 ଲକ୍ଷ। ଏବେ ଟାର୍ଗେଟ ଅଧିକ ଆଉ 59 ଲକ୍ଷ। 2018-19ରେ ବିଜେପି ଯେତିକି ସଦସ୍ୟ ସଂଗ୍ରହ କରିଥିଲା, ଏବେ କ୍ଷମତାକୁ ଆସିବା ପରେ ଏହାକୁ ଡବଲ କରିବାକୁ ଲକ୍ଷ୍ୟ ରଖିଛି ଦଳ। 2024ରେ ବିଜେପି ପାଇଥିଲା 1,64,827 ଖଣ୍ଡ ଭୋଟ, ଅର୍ଥାତ୍ 40.07% ଭୋଟ ପାଇ ସରକାର କରିଥିଲା। ଏବେ ଏହି ଆଧାରରେ ସଦସ୍ୟ ଯୋଡ଼ି କ୍ଲିନ୍ ସ୍ୱିପ୍ କରିବାକୁ ଲକ୍ଷ୍ୟ ରଖିଛି ବିଜେପି।
ଦଳ କେତେ ଅଧିକା ସକ୍ରିୟ ସଦସ୍ୟ ନେଇପାରିବ। ସଭ୍ୟ ହେଇଯିବେ ବହୁତ, କିନ୍ତୁ ସକ୍ରିୟ ଭାବରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ପାଇଁ ଦଳ ଜିତିଲା, ସେଇଭଳିଆ କର୍ମୀ ଦରକାର। ସବୁ ସ୍ତରରେ ମହିଳାଙ୍କ ଭିତରେ ଦରକାର, ପୁରୁଷଙ୍କ ଭିତରେ ଦରକାର, ଯୁବକମାନଙ୍କ ଭିତରେ ଦରକାର।
ବିଜେଡିର ବି ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଛି ଆଉ ଲକ୍ଷ୍ୟ ରଖିଛି କୋଟିଏ। ତେଣୁ ଦୁଇ ପ୍ରମୁଖ ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜୋର ଧରିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି The Great Festive Bonanza Offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।